ସମ୍ବଲପୁରୀ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ପ୍ରଥମେ ଶାନ୍ତିନଗରଠାରେ ଯୁଗଳ ମୂର୍ତ୍ତି ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠାରେ କେନ୍ଦ୍ରମନ୍ତ୍ରୀଙ୍କୁ କନ୍ୟା ପିତାମାତା ସ୍ୱାଗତ କରିଥିଲେ।
ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ ପାର୍ବତୀ।
ଏହାପରେ ତାଙ୍କ ଘରେ କିଛି ସମୟ ବିତାଇବା ସହ ଅତିଥି ଚର୍ଚ୍ଚା ହୋଇଥିଲା।
ତେବେ ଏବେ
ଏହାପରେ ଜଗନ୍ନାଥ କଲୋନୀ ଏବଂ କୁଲୁଥକାନୀଠାରେ ଦେବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି।
ରାଜ୍ୟ ଦେଖୁଥିବେ,
ଏହାପରେ ସିନ୍ଦୁରପଙ୍ଖ, ଏଣ୍ଠାପାଲି, ଠାକୁରପଡ଼ା, ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା ଓ ହୀରାକୁଦ ସମେତ ଅନେକ ସ୍ଥାନରେ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର।
ସାମିଲ କିଛି ସମୟ ମଧ୍ୟରେ ଅନ୍ୟ ଯେଉଁ ପଡ଼ାର
ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, କେନ୍ଦ୍ରମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ଏହି ଯାତ୍ରାରେ ସାମିଲ ମଧ୍ୟ ହେଉଛନ୍ତି, ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଗକୁ କ'ଣ ଆଉ ସବୁ ଆଜିର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର, କ'ଣ ସୂଚନା ଦେବାକୁ ଚାହିଁବେ ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଲେଣି। କୁଲୁତକାନୀର ବାବା କଳ୍ପେଶ୍ୱରଙ୍କର ଯୁଗଳ ଦର୍ଶନ କରିବେ ଏବଂ ଦେବୀ ପାର୍ବତୀ। ଆପଣ ଦେଖୁଥିବେ ଯେ କୁଲୁତକାନୀ ଯାତ୍ରା କମିଟି ପକ୍ଷରୁ ତାଙ୍କୁ ବ୍ୟାପକ ବା ବିପୁଳ ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯାତ୍ରା କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆପଣ ଦେଖୁଥିବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି କୁଳୁତକାନୀ ବାବା କଳ୍ପେଶ୍ୱରଙ୍କର ଯୋଉ ବାହାବେଦୀ, ଯୋଉଠି ଦେବୀ ପାର୍ବତୀଙ୍କର ବିବାହ କରିଛନ୍ତି, ସେ ଯାତ୍ରା ମଣ୍ଡପକୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଲେଣି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଛି ସମୟ ପରେ ଆପଣ ଦେଖୁଥିବେ ଯେ ନନ୍ଦପଡ଼ା ଯାତ୍ରା ଛୋଟ ଛୋଟ ଛୁଆମାନଙ୍କ ସହିତ ସେ ହ୍ୟାଣ୍ଡସେକ୍ କରୁଛନ୍ତି, ଅଭିବାଦନ ଜଣାଉଛନ୍ତି। ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ଶାନ୍ତିନଗର ପରେ ନନ୍ଦପଡ଼ା ଯାଇଥିଲେ କେନ୍ଦ୍ରମନ୍ତ୍ରୀ, ଦର୍ଶନ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ ଯେ କୁଳୁତକାନୀ ବାବା କଳ୍ପେଶ୍ୱରଙ୍କ ଦର୍ଶନ କରିବେ। ଏ ସିଧାସଳଖ ଦୃଶ୍ୟ, ତାଙ୍କୁ ଯାତ୍ରା କମିଟିର କର୍ମକର୍ତ୍ତା ପାଛୋଟି ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଯେତେବେଳେ ପ୍ରଥମରେ ଆଜି ଆପଣ ଜାଣିଥିବେ ଯେ ପ୍ରଥମେ ଠାକୁରପଡ଼ା ସ୍ଥିତ କନ୍ୟା ପିତାମାତା ଘରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନନ୍ଦପଡ଼ା ଏବଂ ବର୍ତ୍ତମାନ କୁଳୁତକାନୀ ଯେଉଁ ଯାତ୍ରା ରହିଛି ବାବା କଳ୍ପେଶ୍ୱରଙ୍କର, ସେଠି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସୁରେଶ ପୂଜାରୀ ଏବଂ ଅନ୍ୟ ବିଜେପି ନେତୃବୃନ୍ଦ ଏବଂ କିଛି ସମୟ ଭିତରେ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ ଏବଂ ଏଥିପାଇଁ ତାଙ୍କୁ ପାଛୋଟି ନିଆଯାଉଛି। ଶଙ୍ଖ, ଘଣ୍ଟ, ହୁଳହୁଳି, କୀର୍ତ୍ତନ୍ୟ ଏବଂ ଦୁଲଦୁଲି ସାହାଯ୍ୟରେ ତାଙ୍କୁ ସ୍ୱାଗତ କରାଯାଉଥିଲା ଏବଂ କିଛି ସମୟ ପରେ ଏଠି ମହାଆଳତୀ କରାଯିବ ଏବଂ ଆଳତୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ଆପଣ ଦେଖୁଛନ୍ତି ଏ ଚିତ୍ର ସିଧାସଳଖ କୁଳୁତକାନୀ ବାବା କଳ୍ପେଶ୍ୱରଙ୍କର ଇଏ ରହୁଛି ଯୁଗଳ ମୂର୍ତ୍ତି ଦର୍ଶନ ସକାଳୁ ଯେହେତୁ ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ରହୁଛି ବାବା କଳ୍ପେଶ୍ୱରଙ୍କର ଇଏ ଯୁଗଳ ମୂର୍ତ୍ତି ଶୋଭା ପାଉଛନ୍ତି କିପରି ଭାବରେ। ଆପଣ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଶୀତଳ ଷଷ୍ଠୀ ଯାତ୍ରାର କନ୍ୟା ପିତାମାତା ଘରେ ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସେଠି ଯାଇ ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେଉଁ ଯାତ୍ରା କମିଟି ସହିତ ଅଧିକ ଆଲୋଚନା କରିବା ସହିତ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। କାହିଁକିନା ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ଦର୍ଶନରେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ବର୍ଷକୁ ଥରେ ଏ ଯୁଗଳ ମୂର୍ତ୍ତି ଦର୍ଶନର ସୌଭାଗ୍ୟ ମିଳିଥାଏ ବା ସୁଯୋଗ ଆସିଥାଏ ଏବଂ ତାକୁ କିଭଳି ହାତ ଛଡ଼ା ନ କରିବେ ସେ ନେଇ ସମସ୍ତେ ଚାହିଁ ରହିଥାନ୍ତି। କେନ୍ଦ୍ରମନ୍ତ୍ରୀ ଗତଥର ମଧ୍ୟ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କିଛି ସମୟ ଭିତରେ ଆଳତୀ କାର୍ଯ୍ୟକ୍ରମ ହେବ ଏବଂ ଆଳତୀ ସଂଯୋଗ କରାଯାଉଛି। ଆପଣ ଦେଖୁଥିବେ ଯେ କିଛି ସମୟ ମଧ୍ୟରେ ଦୀପ ଜାଳିବା ଆରମ୍ଭ ହେଲାଣି ଏବଂ ମହାଆଳତୀ କାର୍ଯ୍ୟକ୍ରମ ରହିଛି କୁଳୁତକାନୀ ଯେଉଁ ବାବା କଳ୍ପେଶ୍ୱରଙ୍କ ଠାରେ ଯୁଗଳ ମୂର୍ତ୍ତି ସମ୍ମୁଖରେ ଦର୍ଶନ କରିବେ ଏବଂ ମହାଆଳତୀ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ପୂର୍ବର ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ଯୁଗଳ ମୂର୍ତ୍ତି ଦର୍ଶନ କରିସାରିଛନ୍ତି। ଏହାପରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ରହିଛି।
ବାଇଟ୍ ଲଗେଇଦେବ ସଂକେତ ପଛରେ।
ଏ ରହୁଛି କୁଳୁତକାନୀର ବାବା କଳ୍ପେଶ୍ୱରଙ୍କର ଇଏ ସମ୍ମୁଖରୁ, ଯୁଗଳ ମୂର୍ତ୍ତି ସମ୍ମୁଖରୁ ଯେ ଗତକାଲି ବିରାଟ ପଟୁଆରରେ ଯେତେବେଳେ ବାବା କଳ୍ପେଶ୍ୱର ଆସିଥିଲେ ଏବଂ ବରଯାତ୍ରୀ ଆସିଥିଲେ, ସେହି ସମୟରେ କନ୍ୟା ପକ୍ଷରୁ ମଧ୍ୟ ଭରପୁର ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରାଗଲା ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେ ଦର୍ଶନ ପାଇଁ ଆସିଛନ୍ତି। ବିବାହ ହେଇଥିଲା, ସକାଳେ ହାତଗଣ୍ଠି ପଡ଼ିଥିଲା ଶୁଭ ମୁହୂର୍ତ୍ତରେ ଏବଂ ହାତଗଣ୍ଠି ପଡ଼ିଲା ପରେ ବର୍ତ୍ତମାନ ଦେଖୁଥିବେ ଯେ ଆଜି କନ୍ୟା ବିଦାୟୀର କାର୍ଯ୍ୟକ୍ରମ ରହିଛି ଏବଂ କନ୍ୟା ପିତାମାତା ମଧ୍ୟ ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏଇ ଦର୍ଶନରେ ସାମିଲ ହେଇଛନ୍ତି। ଯେତେବେଳେ ଆସୁଛନ୍ତି ଜାଣିଛନ୍ତି, ସମସ୍ତେ ଭାରି ଖୁସି ମଧ୍ୟ ହେଇଥିଲେ ଏବଂ ଚଳଚଞ୍ଚଳ ହୋଇ ଉଠିଛି ସମ୍ବଲପୁର ଏଇଥିପାଇଁ ଯେ କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ନିଜେ ଆସି ଏ ଯାତ୍ରାରେ ସାମିଲ ହେଉଛନ୍ତି। ଏବଂ ଜାଣିଥିବେ ଗୋଟିଏ ପରେ ଗୋଟିଏ ଯାତ୍ରା କମିଟି ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମରୁ ଆଜି ସକାଳେ ଠାକୁରପଡ଼ାସ୍ଥିତ କନ୍ୟା ପିତାମାତା ଘରେ ଯାଇ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିଥିଲେ। ଏହାପରେ ନନ୍ଦପଡ଼ା ଯାଇ ନନ୍ଦପଡ଼ାର ଯେଉଁ କନ୍ୟା ପିତାମାତା ଘର ରହୁଛନ୍ତି ଜଗନ୍ନାଥ କଲୋନୀ ସ୍ଥିତ ବମବାରଡ଼ା ବାବା ବାଲୁଙ୍କେଶ୍ୱରଙ୍କର ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ଆପଣ କୁଲୁତକାନିର ଚିତ୍ର ଦେଖିପାରୁଛନ୍ତି। କୁଲୁତକାନିରେ ବାବା କଳ୍ପେଶ୍ୱରଙ୍କର ସେ ଦର୍ଶନ କରିବା ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଏହାପରେ ସିନ୍ଦୁରପଙ୍କର କାର୍ଯ୍ୟକ୍ରମ ରହିଛି। ସିନ୍ଦୁରପଙ୍କରୁ ଫେରିଲା ପରେ ଅଇଁଠାପାଲିରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ସନ୍ଧ୍ୟାରେ ଆପଣ ଜାଣିଥିବେ ଯେତେବେଳେ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ହେବ, ଦେବଦେବ ମହାଦେବ ଦେବୀ ପାର୍ବତୀ ନିଜେ ନଗର ପରିକ୍ରମାରେ ବାହାରିବେ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହି ମୁହୂର୍ତ୍ତକୁ ସାରା ସମ୍ବଲପୁର ଯେତେବେଳେ ଅନାଇ ରହିଥାଏ ଯେ ଯେତେବେଳେ ଭକ୍ତଙ୍କ ପାଖକୁ ଭଗବାନ ଆସିଥାନ୍ତି ଏବଂ ଦର୍ଶନ ଦେଇଥାନ୍ତି, ନଗର ପରିକ୍ରମା କରିଥାନ୍ତି, ଯେଉଁମାନେ ଏ ଯୁଗଳ ଦର୍ଶନ, ବାହାବେଦୀର ଦର୍ଶନ ର ସୌଭାଗ୍ୟ ଲାଭ କରିପାରିନଥାନ୍ତି ବା ସୁଯୋଗ ପାଇନଥାନ୍ତି, ସେମାନେ ସହର ମଝିରେ ଆସି ଦିନ ତମାମ ଏଇ ଯୁଗଳ ମୂର୍ତ୍ତିର ସୁଯୋଗ ପାଇଥାନ୍ତି। ତା ପୂର୍ବର ଦୃଶ୍ୟ ଆପଣ ଦେଖିପାରୁଥିବେ। ତା ପୂର୍ବରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ରହୁଛି ବାବା କଳ୍ପେଶ୍ୱରଙ୍କର ଇଏ ଯେଉଁ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ବାହାରିବା ପୂର୍ବରୁ ଆପଣ ଦେଖୁଥିବେ ଯେ ବାହାବେଦୀରେ ଦର୍ଶନ ଦେଉଛନ୍ତି। ଏବଂ ଯେହେତୁ ଆଜି ଗୁରୁବାର, ହିନ୍ଦୁ ତଥା ଓଡ଼ିଆ ରୀତିନୀତିରେ ଗୁରୁବାର ଦିନ ଝିଅ ବିଦାୟ କରାଯାଏ ନାହିଁ, ଯାହାଫଳରେ ଆଜି ସନ୍ଧ୍ୟା ବା ସୂର୍ଯ୍ୟାସ୍ତ ହେଲା ପରେ ଏ ଝିଅ ବିଦାୟୀର କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ରାତିରେ ଗ୍ରାଣ୍ଡ ପ୍ରୋସେସନ୍ ଯାହାକୁ କୁହାଯାଏ, ଦୀର୍ଘ 18 ଘଣ୍ଟା ଧରି ସମ୍ବଲପୁର ସହରରେ ଗ୍ରାଣ୍ଡ ପ୍ରୋସେସନ୍ କରାଯାଏ, ସେହି ପ୍ରୋସେସନ୍ ବା ସେହି ଶୋଭାଯାତ୍ରା କରାଯିବ। ସେ ନେଇ ମଧ୍ୟ ପ୍ରସ୍ତୁତି ହୋଇସାରିଲାଣି। ଗତକାଲି ବରଯାତ୍ରୀରେ ଯେମିତି ରାଜ୍ୟ ରାଜ୍ୟ ବାହାରର ଗୋଟିଏ ଗୋଟିଏ ପଡ଼ାର ବରଯାତ୍ରୀରେ 2ରୁ 3 ହଜାର କଳାକାର ସାମିଲ ହୋଇଥିଲେ, ସେହିଭଳି ଆପଣ ଦେଖୁଥିବେ ଯେ ଆଜି ମଧ୍ୟ ଗ୍ରାଣ୍ଡ ପ୍ରୋସେସନ୍ର କାର୍ଯ୍ୟକ୍ରମ ରହିଛି। ସବୁ ଯେଉଁ ଯାତ୍ରା କମିଟିରେ କେନ୍ଦ୍ରମନ୍ତ୍ରୀ ନିଜେ ଆଳତି କରିବା ପରେ ଗ୍ରାଣ୍ଡ ପ୍ରୋସେସନ୍ କରାଯିବ। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଏବଂ ଆପଣ ଦେଖୁଥିବେ ଯେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଆଜି ରାତ୍ରିରେ ଗ୍ରାଣ୍ଡ ପ୍ରୋସେସନ୍ ରହିଛି, ତା ପୂର୍ବରୁ ମହାଆଳତି କରିବେ କେନ୍ଦ୍ରମନ୍ତ୍ରୀ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସମ୍ବଲପୁରବାସୀ କେତେ ଉତ୍ଫୁଲ୍ଲିତ ଅଛନ୍ତି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗତ ଥର ବି ଶୀତଳ ଷଷ୍ଠୀ ସମୟରେ ସମ୍ବଲପୁର ଆସିଥିଲେ ଏବଂ ଚଳିତ ବର୍ଷ ଆସି ଆଜି ସକାଳୁ ପ୍ରାୟ ଯେଉଁ ଯେଉଁ ଜାଗାରେ କନ୍ୟା ପିତା ଘର ସବୁ ଅଛି, ସେ ଜାଗାକୁ ଏବେ ବର୍ତ୍ତମାନ ଯାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ ଯୁଗଳ ମୂର୍ତ୍ତିଙ୍କର ଯେଉଁ ଶୋଭାଯାତ୍ରା ବାହାରିବ, ସେଠି ଆରମ୍ଭ ହେବା ସ୍ଥାନରେ ମହାଆଳତି କରିବାର କାର୍ଯ୍ୟକ୍ରମ ସବୁ ଅଛି ବିଭିନ୍ନ ମେଢ଼ରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରେଙ୍ଗାଲି ବିଧାୟକଙ୍କ ପ୍ରତିକ୍ରିୟା ଯେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସେ ଅଧିକ ସୂଚନା ରଖୁଥିଲେ। ମହାଆଳତି ପାଇଁ ସମୟ ପାଖେ ଆସିଲାଣି, ଦେଖୁଥିବେ ମହାଆଳତି କାର୍ଯ୍ୟକ୍ରମ କରାଯିବ। ଆଳତି ସଂଯୋଗ ହୋଇସାରିଲାଣି, କେନ୍ଦ୍ରମନ୍ତ୍ରୀ ମହାଆଳତି କାର୍ଯ୍ୟକ୍ରମରେ ଭାଗ ନେବେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯାହା ବାବା କଳ୍ପେଶ୍ୱରଙ୍କର।
ବିଲକୁଲ ଗୁଣମଣି, ଚିତ୍ର ଆପଣ ଦେଖାଉଛନ୍ତି। ଇଏ ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ସମ୍ବଲପୁରରେ ଏବଂ ମହାଆଳତି ମଧ୍ୟ କରିବେ, ଯାହାର ଚିତ୍ର ଆମକୁ ଗୁଣମଣି ସିଧାସଳଖ ଦେଖାଉଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।